ଅଧା ହବ ସେଇ। ଏଇ ଘାସ ଦେଖିପାରୁଥିବେ, ଏଇ ଘାସ। ତ ସାଙ୍ଗମାନେ, ଆଜି ତ ବହୁତ ଜୋର ଖରା କରୁଛି। ଟିକେ ଅନ୍ଧାରିଆ କେତେବେଳେ ହେଇଯାଉଛି, ନହେଲେ ପ୍ରବଳ ପୁଣି ଖରା କରିଦେଉଛି। ଏବେ ପାଗ କେତେବେଳେ କ'ଣ କହିହେବନି। ଏବେ କେତେ ଜୋର ଖରା କରିଥିଲା, ଏଇ ଟିକେ ପୁଣି କାଉଁଳା ଦେଲା। ଆପଣମାନେ ଦେଖିପାରୁଥିବେ, ପାଗ ଦେଖିକି ଜାଣିପାରୁଥିବେ। ଲୁଗାପଟା ମୋର ଯାହା ଶୁଖିଯାଇଛି ଆଜି ସବୁ, ମୁଁ ତାକୁ ନେଇକି ଆଜି ଭାଙ୍ଗି ଭୁଙ୍ଗି ରଖିଦେବି। ଆଉ ଗୋଟେ କଥା, ଏବେ ଯାଉଛି ରୋଷେଇ କରିବି। ଛୋଟ ହାଣ୍ଡିରେ ରାନ୍ଧିବି, କାରଣ ପଖାଳ ଅଛି। ଛୁଆମାନେ ବି ସକାଳେ ପଖାଳ ମୁଠେ ମୁଠେ ଖାଇଛନ୍ତି, ଆଉ କେଉଁଠି ଗୁଣ୍ଡେ ଗୁଣ୍ଡେ ଖାଇବେ। ଆଉ ସେ ଆସିବେ କି ନାହିଁ, କେତେବେଳେ ଖାଇବେ କି ନାହିଁ, ତାଙ୍କର ବି ଠିକଣା ନାହିଁ। କିନ୍ତୁ ଆମର ଏଇ ହାଣ୍ଡିରେ ରାନ୍ଧିଲେ ଆମର ହେଇଯିବ। ଯାଉଛି ଏବେ ଚାଉଳ ନେଇକି ଯାଉଛି ଆପଣ। ତ ଚାଲନ୍ତୁ, ଏବେ ଚାଉଳ ନେଇଯିବା। ଦେଖିପାରୁଥିବେ, ବାବୁନ ତାର କହିଲାଣି ଏବେ ଗାଧେଇବୁ ବୋଲି। ବାବୁନ, ଏବେ ଗାଧା ନା, ପରେ ଗାଧେଇବୁ ହେଲା। ଚାଲ ଦୋକାନ ଚାଲ, ଡାଲି ନାହିଁ, ଟିକେ ଡାଲି ନେଇ ଆସିବୁ। ଦୋକାନ ଚାଲ, ଡାଲି ଟିକେ ନେଇ ଆସିବୁ। ମୁଁ ଡାଲି ଟିକେ କରିଦେମି, ଖାଇବ। ତମେ ଖାଇବ ବା, ମୁଁ କ'ଣ ଖାଇମି? ମୁଁ ଡାଲି ଖାଏନି, ମୋତେ ଡାଲି ଭଲ ଲାଗେନି ଏକର। ଆଉ ଇଏ ଗୋଟେ ଦେଖିପାରୁଥିବେ। ବନି, ତୁ ଦୋକାନ ଖାତା ନେଇ କ'ଣ ଆଣିଲୁ ଦେଖିବା, ମତେ ଟିକେ ଦେଖା ଟିକେ। କ'ଣ ଯାଇ ଗୋଟେ ନେଇକି ପଳେଇ ଆସିଲା। ଗୋଟେ ଦୋକାନର ଖାତା ନେଇକି କ'ଣ ଚାଲିଲାଣି କି ଯାହା ପରେ ତା ନେଇ ଆସିକି ଖାଇଦଉଛୁ ବନି? ଭାଇର ତୁ କାହାକୁ ପଚରା ନାହିଁ ଉଚରା ନାହିଁ, କ'ଣ ପାଇଁ ନେଇକି ଯାଉଛୁ? ତୁ ଦୋକାନରେ କେତେ ବାକି ହଉଛି ଜାଣିପାରୁଛୁ ନା? ସକାଳୁ ପା ପଖାଳ ଖାଇଛୁ, ପୁଣି ବିସ୍କୁଟ ଆଣିବା କ'ଣ ଦରକାର ଥିଲା? ସାବୁନ କ'ଣ କରିବୁ? ସାବୁନ ଗାଧା ନା, ଦିଅ ବା ଭଲ ନାହିଁ।
ପରିଷ୍କାର ହବ।
ପରିଷ୍କାର ହବୁ ତା ବୋଲି ସାବୁନ ମାରି ହେଇକି। ଖାଲି ଡାଲି ଆଣିଲୁ ନା ଆଉ କିଛି ଆଣିଛୁ ତା ଦେହରେ?
ଆଉ
ମିଛ, ସତ କଥା କହୁଛୁ? କିଛି ଆଣିଛୁ ନା? ମୁଁ ଜାଣିଛି। ଦେଖିଆ, ଦେଖୁন ଟିକେ ସିଆଡ଼ୁ ସିଆଡ଼ୁ ଦେଖ। ଚକୋଲେଟ। ହଉ ହଉ, ଖା। ନା, କହିମିନି। ଚକୋଲେଟ ଆଣିଛି, କହିମିନି ହେଲା। ଆଉ ଗୋଟେ ଗାଧଉ ଗାଧଉ ଆଇଲାଣି ଚକୋଲେଟ କଥା ଶୁଣିକି। ବେଶୀ ମିଛ କଥା କହିଦେଲା। ଆଣିନି ବେ, ମିଛର କହିଦେଲା। କହିଲା, ମମି, ମୁଁ ମିଛର କହିଦିଏ, ବନି ରାଗିବ। ଆଣିନି ବେ। ହଉ, ବହି ବ୍ୟାଗ ଉଠେଇ ଦିଅ, ଏବେ ଉଠେଇ ଦିଅ। ଦିଦି ତ ଗଲେଣି କେତେବେଳୁ ହେଲା, ଆଉ ତମେ ତ ପଢୁଥିଲ। ଯା, ଏବେ ଗଲେ ଗାଧେଇତେ ପଢାପଢି ସାରିକି। ବିଲକୁ ପଳଉଛ ନା କଣ?
ସବୁ ସବୁ ଚାଲ, ସବୁ ଚାଲ।
କାମ କରିବ?
ହଁ।
ତମେ ଏକଲା କାମ କରିକି ପାରୁନ?
ନା।
ଆଉ ସେଇ କଥା ଭଲରେ ଡାକୁନ କି ମୁଁ ଏକଲା ପାରୁନି, ଆଉ ତୁ ଚାଲ ଟିକେ ସାହାଯ୍ୟ କରିଦେବୁ କି କଣ, ଆମର ମଜୁରୀ
ରାଉ ରାଉ କାଇଁ
କଣ ରାଉ ରାଉ ହେଲେ? ଭଲରେ କହିନେ ରାଉ ରାଉ କି ମଣିଷ ଭଗବାନ!
ଭଲ କହୁଛୁ।
ଏଇଟା ବାପା ପକେଇଥିଲେ।
ଚପଲ ମୋର ସେଇଠି ଅଛି ନା?
ଓ ଭାଇ ବୁଢୀ।
ବନି ଦେଖନି, ଚପଲ ଏଇଠି ଅଛି ନା ମୋ ଚପଲ? ସେଟା କୋଉଠୁ ଆଣିଲୁ? ରଖିଦେ, ପାଟି ମୁଣ୍ଡ ଘରେ ବାହାରିବ ଜମା ତ। ସାଙ୍ଗମାନେ, ସେ କହିକି ଯାଇଛନ୍ତି ଆଜି ପାଖ ବିଲ କତିର କ'ଣ କାମ ହେଉଛି। କହିଲେ ତମେ ପୁଅ ତ ଆଜି ସ୍କୁଲ ଯାଇନି, ଘରେ ଅଛି, ଆଉ ତମେ ଯିବ, ମୁଁ କ'ଣ ସବୁ ବିଲରୁ ଛାଙ୍କିକି ଦେଉଛନ୍ତି ତ ସେଗୁଡ଼ା ମୁଁ ଆସୁଛି ପକେଇବା ପାଇଁ, ତମେ ନହେଲେ ଯିବ ଯାଇକି ଟିକେ ମୋତେ ଟିକେ ସାହାଯ୍ୟ କରିବ, ମୁଁ ଦେମି ତମକୁ, ପକେଇଦେବ। ନଗଲେ ସାଙ୍ଗମାନେ ପୁଣି ରାତିକି ଯଦି ଘରେ ଆସିବେ, ପାଟି ମୁଣ୍ଡ ବହୁତ ଝଗଡ଼ା ଝାଣ୍ଟି ବାହାରିବ, ପୁଣି ମାରଧର କରିବେ। ତା ଅପେକ୍ଷା ମୁଁ ଚାଲିଯାଏ, ଦେଖିବା କ'ଣ କହୁଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିଦେମି। ଯେଉଁ ଘଣ୍ଟେ 2 ଘଣ୍ଟା ସାହାଯ୍ୟ କରିଦେଇକି ପଳେଇ ଆସିବି। ମୁଁ ବି ଆଇନେ ମୋର ଘରେ ବି କାମ ଅଛି ନା, ସନ୍ଧ୍ୟା ସିନା ଦିଆହେବନି, ଅଲଗା କାମ ବି ଅଛି, ଛୁଆ ବି ପାଠ ପଢ଼ିବେ। ତ ଚାଲନ୍ତୁ ସାଙ୍ଗମାନେ ଯିବା, ଆଜି କ'ଣ ବିଲର କାମ କେମିତି ନାହିଁ ମୁଁ ଦେଖିବା। ଆଉ ବନିଆ ଶୀଘ୍ର। ତ ଚାଲନ୍ତୁ ସାଙ୍ଗମାନେ, ଆଜି ବିଲରେ କ'ଣ କାମ ହେଉଛି ଦେଖିବା। କାହିଁ ଚିଲଉଛି? ବିଲରେ କ'ଣ କେମିତି କାମ ହେଉଛି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ମା ଛୁଆ ସମସ୍ତେ ବନି ହେବାରେ ଯାଉଛି, ବାବୁନି ଯାଉଛି, ମୁଁ ଯାଉଛି। ଖରା ବି ହେଇଛି। ମା ଛୁଆ ସବୁ ଯାଉଛୁ ବିଲକୁ, ଦେଖିବା କ'ଣ କାମ କହୁଛନ୍ତି କରିବା ପାଇଁ। ନଗଲେ ପୁଣି ଘରକୁ ଆଇଲେ ଆହୁରି ପାଟିମୁଣ୍ଡ ହେବ। ତା ଅପେକ୍ଷା ଚାଲିଯିବା ସେଣିକି ମୋତେ ଆସୁ ନ ଆସୁ କରିବା ପାଇଁ ଚେଷ୍ଟା କରିବି। ସବୁ କିଛି ତ କେହି କେବେ ମା ପେଟରୁ ଶିଖିକି ଆସିନଥାନ୍ତି ନା, କରତେ କରତେ ହେଇଯିବ। ଚେଷ୍ଟା କରିବା। ଯଦି ସେ ଚାହୁଁଛନ୍ତି ମୁଁ ବିଲକୁ ଗଲେ ତାଙ୍କ ସହିତ ମିଶିକି କଲେ ସେ ଖୁସି ହେବେ, ତ ସେଥିପାଇଁ ମୁଁ ଛୁଆ ପିଲାଙ୍କୁ ଧରିକି ପଳେଇ ଆସିଛି। ମୁଁ ବି ଆର ବର୍ଷ ଆପଣମାନେ ଦେଖିଥିବେ, ଆର ବର୍ଷ ବି ସବୁ ଖାଇବା ପିଇବା ଧରିକି ଆସେ। ମୁଁ ଆସେ ବିଲକୁ ଆସେ, କିନ୍ତୁ ଏହା କ'ଣ ମୁଁ କାମ କରିନାହିଁ, ଖାଇବା ନେଇକି ସବୁ ବର୍ଷ ମୁଁ ଆସେ। ଥକିଗଲୁଣି? ଏଇ ଏତିକି ବାଟ ଚାଲିଲୁ କି ନାହିଁ, ଥକିଗଲୁ ନା? ଆଁ, ତାହେଲେ ତୁ ଆଉ ଜୀବନରେ କ'ଣ କରିବୁ? ଏଇଟାର ତୁ କ'ଣ ଆମକୁ ପୋଷିବୁ? ବାବୁନୁ ଆସିଛି, ମୁଁ ଆସିଛି, ମା ପୁଅ ତିନି ଜଣ ଆମେ ଯାଉଛୁ।
ଆଉ ଏଇଟା ତ ଭୂତ ନା କ'ଣ? ହଁ, ନା, ଭୂତ ଭଳିଆ କେମିତି ଚାଲୁଛି, ଭୂତ ଭଳିଆ ଚାଲୁଛି। ସାଙ୍ଗମାନେ, ଚାଲନ୍ତୁ ଯିବା। ସାଙ୍ଗମାନେ, ସିଏ ଆଗେ ଆଗେ ପଳେଇଲେ ସାଇକେଲ ନେଇକି। କହିଲେ, ମୁଁ ସାଇକେଲ ନେଇକି ଆଗେ ଯାଉଛି ଆଉ ତମେ ଆସୁଥାଅ, ମା ଛୁଆ ତିନି ଜଣ ଚାଲିକି ଆସ। ସେଥିପାଇଁ ଆମେ ମା ଛୁଆ ତିନି ଜଣ ଚାଲିକି ଯାଉଛୁ। ସେ ସାଇକେଲ ନେଇକି ଆଗେ ପଳେଇଲେଣି। ଆମେ ଏଇ ବିଲ ପାଖରେ ପହଞ୍ଚିଗଲୁଣୁ ଆଉ, ନା କ'ଣ ବାବୁ?
ଦେଖିବା ତ ସାଙ୍ଗମାନେ, ମମି ତାର ହେଡ଼େ ହେଡ଼େ ଆଉଛି, ବାପା ତାଙ୍କର ସେଠି କାମ ଜାରି ରଖିଛନ୍ତି। ମମି, ଆଜି କାମ ହବ?
ହଁ, କାମ କରିବି ପାଇଁ କ'ଣ ସେଗୁଡ଼ା ସବୁ ବାଛୁଛନ୍ତି, ସେଗୁଡ଼ା ଆଣିକି ହିଡ଼ରେ ନଦିବି।
ହଉ, ଶୀଘ୍ର ଶୀଘ୍ର ଚାଲ, ପାଣି ମାଣିରେ ଗଳିଯିବା। ତମ ବାପା ଆସୁଛନ୍ତି। ପୁରା ଦୂରରେ ପୁରା ଟ୍ରେନ୍ ଲାଇନ୍ଟେ ଯାଉଛି।
ଏଇ, ଏଇଟା କ'ଣ ଖେଳ ପଡ଼ିଆ ଭାବୁଛ ନା? କାହିଁ ସେ କାଦୁଅରେ ପଶୁଛ ତମେ ମାନେ? ତ ସାଙ୍ଗମାନେ, ଦେଖିପାରୁଥିବେ, ବାପ ଛୁଆ ସବୁ ଚାଲିଗଲେ ମିଶିକି ଘାସ ଉପାଡ଼ିବେ। ସେ ଘାସ ଗୁଡ଼ା ଦେଖିପାରୁଥିବେ, ଗୋଟେ ଜାଗାରେ ଠୁଳ ହେଇକି ରହିଛି। ସେଇ ଘାସ ଗୁଡ଼ାକ ଆଣିକି ହିଡ଼ର ନଧା ହବ, ସେଇ କଥା କହିଲେ। ସେଇ କଥା ସାଙ୍ଗମାନେ ମୋତେ କହିଥିଲେ, କହିଲେ ତୁ ଯିବୁ, ମୁଁ ଗୋଟେ ଜାଗାରେ ଥର ଠୋଳ କରିଦେମି, ତୁ ହିଡ଼ରେ ଆଣିକି ନଦିଦେବୁ, ମୁଁ ଉପାଡ଼ିକି ବାଛିକି ରଖିଦେମି, ତୁ ଆଣିକି ହିଡ଼ରେ ନଦିଦେବୁ। ତ ସେଇଥିପାଇଁ ମୁଁ କହିଲି ହଉ, ମୁଁ ପଳେଇ ଆସେ। ସିଏ ତାଙ୍କର ଆଗେ ତ ସାଇକେଲ ନେଇକି ପଳେଇ ଆସିଥିଲେ, ସାଇକେଲ ସେଇଠି ରହିଛି। ଆଉ ଏଇ ଆମେ ମା ଛୁଆ ଏବେ ଆସିକି ପହଞ୍ଚିଗଲୁଣୁ। ସାଙ୍ଗମାନେ, ଦେଖିପାରୁଥିବେ, ବିଲରେ ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଏବେ କାମ କରିବା। ବାପ ଛୁଆ ତିନି ଜଣ ଦେଖିପାରୁଥିବେ କାମରେ ଲାଗି ଯାଇଛନ୍ତି। ଦେଖିପାରୁଥିବେ, ଏଇ ଘାସ ଦେଖିପାରୁଥିବେ, ଏଇ ଘାସ ଗୁଡ଼ା କହିଲେ ଆଗେ ନେଇକି ସେଇ ଯେଉଁ ହିଡ଼ର ସେଇଠି ନଧ, ତାପରେ ତୁ ଘାସ ଯେଉଁ ବଛା ବଛି କରିବୁ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଟାଣି ଟାଣିକି ନେଉଛି, ଦେଖିବା। ମୁଁ କାମ କରିଦେଲେ ମୋତେ ଭଲ କହିବ ନା? ଆଁ, ଶୁଭୁଛି ନା?
ଭଲ କହିବା କ'ଣ, ଫୁଲ ମାଳୁଛ ତମେ।
ମାଲା, କାମ କରିକି ବି ଭଲ ନାହିଁ ନା, ଫୁଲମାଳ ଦବ କହୁଛ। ଆଉ ହଉ, ସବୁବେଳେ ସେ ରାଗରେ ରହୁଥାଅ ତମକୁ, କିନ୍ତୁ ମୁଁ ସାହାଯ୍ୟ ସବୁ ତାର କରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ ବିଲରେ ଯେଉଁ ଘାସ ବଛାଯାଏ, କେମିତି ଆସିକି ହିଡ଼ର ନଧାଯାଏ। ଏଇଗୁଡ଼ାକ ଘାସ ଗୁଡ଼ା ବିଲରେ ରହିଲେ ଧାନ ଭଲସେ ହବନି, ସେଥିପାଇଁ ଘାସ ବାଛିଦେଲେ ଠିକ୍ସେ ହବ।
ଧାନ।
ଧାନ ହବ। ସେଇଥିପାଇଁ ବିଲକୁ ପୁରା ଏଇଗୁଡ଼ା ସବୁ ସଫା କରିଦେଉଛନ୍ତି।
ମୁଁ ଯୁଆଡ଼େ ସଫା କରୁଛି, ତୁ ସିଆଡ଼େ କାହିଁ କରୁଛୁ? ସିଆଡ଼େ ଯାଇ କରୁନୁ।
ଦେଖୁନାହିଁ, ସିଆଡ଼େ ମୁଁ କୁଆଡ଼କୁ ଯିବି?
ଏଇ ଆଡ଼ୁକା।
ଆଁ?
ଏଇ ଆଡ଼ୁକା ବାବୁ ନ।
ତମେ କଣ ଏମିତି ଧରି କଣ ରାମ୍ପି ପକଉଛ? ବହୁତ ବହୁତ ହବ। ମୁଁ ବି ତାହେଲେ ତମ ଭଳିଆ ରାମ୍ପି ପକେଇମି ତ ଯାଉଛି ନା?
ହବନି।
ଗୁଟି ଗୁଟିକା କାଢୁଛି। ଏ ମୁଁ ବି ଯାଉଛି ସେମିତିଆ କରିବି। ସବୁ ଜିନିଷ ଦେଖିଲେ ଶିଖିବାର ଅଛି। ରହିଥା, ମୁଁ ବି ଟିକେ ସେମିତିଆ ରାମ୍ପି ପକେଇ।
ଠିକ ଗୋଟେ କି ଆସୁନି।
ଆଉ ରହ, ଆସିବନି କଣ? ସବୁ ଜିନିଷ କରତେ କରତେ ଶିଖିତେ ଶିଖିତେ ହବ।
ହେଇଠି ରାମ୍ପୁର।
ତ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଘଣ୍ଟେ ଖାନ୍ଦରୁ ରହିମୁ। ମୋ ମୁହଁ ସାରା ସବୁ ଛିଟିକା ପଡ଼ିଯାଇଛି, ଘାସ ବାଛି ବାଛିକି ଏତିକି ବେଳ ହେଲାଣି। ଆଉ ବନିକି ଦେଖିପାରୁଥିବ, ହାଇ ସେଇଠି ଖେଳୁଛି। ବାବୁନ ତାର ପଳେଇ ଯାଇଛି, କହିଲା ମୋର ଟ୍ୟୁସନ୍ ଅଛି 5ଟାରେ, ମୁଁ ପଳେଇମି, ଯାଇକି ସେଠି ଟ୍ୟୁସନ୍ ହେମି। ଆଉ ମୋ ହାତ ଫାତ ଦେଖିପାରୁଥିବେ ସାଙ୍ଗମାନେ, କେମିତି ଅବସ୍ଥା ହେଇଛି। ଏ ହାତ ଦେଖିପାରୁଥିବେ କେମିତିଆ ହେଇଛି। ଚାଲନ୍ତୁ, ଆଉ ମୁଁ ତାଙ୍କୁ ଆଜି ସରିବ ନା? ଆଁ?
ଆଗୁନି ଶୋଇଲା।
ଆଜି ଆଉ ତ କେତେ ଅଛି ଦେଖିପାରୁଛ ନା? ସରିଲା ଭଳିଆ ମୋତେ ବି କାହିଁ ଲାଗୁନି ତ। ସନ୍ଧ୍ୟା ଏବେ ହେଇଗଲାଣି। ସିଏ ଦେଖିପାରୁଥିବେ ସେପଟେ ଉଠିକି ପଳେଇଲେଣି, ଆଉ ମୁଁ ଏବାଟେ ଉଠିକି ଯାଉଛି। ବନି, ଏପଟେ ଆ। ତ ବନିକି ଦେଖିପାରୁଥିବେ ଏପଟେ କହୁଛି। ଆଉ ଦେଖିପାରୁଥିବେ ଆଉ ଲୋକ ବି ସବୁ ପଳେଇଲେଣି ଏବେ, କାହିଁକିନା ସଞ୍ଜ ହେଇଯାଉଛି ନା, ପଳେଇଯିବା ଚାଲନ୍ତୁ। ମୁଁ ପୁଣି ଘରେ ଯାଇକି ମାନେ ଝାଡ଼ୁ ମାଡ଼ୁ ଆହୁରି ମାରିନି ତ, ଝାଡ଼ୁ ମାଡ଼ୁ ଆହୁରି ମାରିବି। ବାବୁନ ତ ପଳେଇ ଯାଇଛି। ମୋର ପୁରା ଅବସ୍ଥା ଦେଖିବା ତ ଉଠ ମୁଠ ସବୁ କାଦୁଅ ବି ଲାଗିଯାଇଛି। ଆଉ ଦେଖିବା ତ ସାଙ୍ଗମାନେ, ମୋ ଗୋଡ଼ ମୁଦି ହଜିଯିବ ବୋଲି ଗୋଡ଼ ମୁଦିଟା କେଉଁଠି ବାନ୍ଧି ଦେଇଛି, କାହିଁକିନା ମନ ଦୁଃଖ ହେବ ନା ହଜିଯିବ ଯଦି। ଚାଲନ୍ତୁ ବିଲରୁ ଏବେ ଉଠିବା। ପୁରା କାଦୁଅ ଦେଖିପାରୁଥିବେ। କାହିଁକି ଏମିତି ହେଉଛୁ? ତ ଚାଲନ୍ତୁ ସାଙ୍ଗମାନେ, ନିଜ ବିଲ କାମ ନ କଲେ ହେବନି, କିଛିଟା ତ ମଜୁରୀ ବଞ୍ଚିଯିବ ନା। ମୁଁ ଯେତିକି ସମୟ କାମ କଲି ଆଜି, ମୋ କାମ ଦେଖିକି ସାଙ୍ଗମାନେ କାଲି କହୁଛନ୍ତି ତୁ ଆସିବୁ କାମ କରିବୁ, ଘରେ ବସିକି କ'ଣ କରିବୁ, ତୁ ତ କାମ କରିପାରୁଛୁ, କାଲି ପଳେଇ ଆସିବୁ କରିବୁ। ମୁଁ କହିଲି ହଉ ଠିକ୍ ଅଛି, ପଳେଇ ଆସିବି, କ'ଣ ଅଛି ସେଥିରୁ? ଘର କାମ କରିବାର ମୁଁ କ'ଣ ମନା କରିଛି ନା? ମୋତେ ଆସୁ ନ ଆସୁ, ମୁଁ ସବୁ କାମରେ ଲାଗିଯିବି।
ମୋତେ ଟିକେ ଭଲ ପାଇବା, ସ୍ନେହ ମମତା ଟିକେ ଦେଲେ ନା ସାଙ୍ଗମାନେ, ସବୁ କରିବା ପାଇଁ ମୁଁ ଇଏ ହେଇଯିବି। ବନି, ନେଇକି ଆ ହେଉଛି ଇଏ ପାଣି ବୋତଲଟା, ବ୍ୟାଗଟା ଆଣୁନ। ଭଲର କଥାବାର୍ତ୍ତା, ଭଲ ବ୍ୟବହାର ଦେଖେଇଲେ ନା ମୁଁ ସବୁ କାମ କରିଦେମି, କେଉଁଟା ବି ମୋତେ ମନ ଦୁଃଖ ହେବନି ସାଙ୍ଗମାନେ। ଏ ଟିକେ ମଝିରେ ମଝିରେ ରାଗୁଛନ୍ତି, ଝଗଡ଼ା କରୁଛନ୍ତି ବୋଲି ମନଟା କଷ୍ଟ ହେଉଛି, ନହେଲେ ନାହିଁ। ଚାଲନ୍ତୁ ଯିବା, ଏବେ ସନ୍ଧ୍ୟା ହେଇଗଲାଣି, ଏବେ ପଳେଇବା। ତାଙ୍କୁ ଦେଖିପାରୁଥିବେ, ସିଏ ହେଟି ଯାଇକି। ଆଉ ବନି, ବନି, ଆଗେ ଦୌଡ଼ିକି ଯା, ଚାଲ ଦୌଡ଼ିକି ଯା ଆଗେ। ତ ସାଙ୍ଗମାନେ, ବନିକି ଦେଖିପାରୁଥିବେ, ବନି ବି ଗଲାଣି, ଧୁଆ ଧୁଇ ହେଇ ପଡ଼ିବା। ଚାଲନ୍ତୁ। ଗୋଡ଼ ହାତ ଧୋଇ ପକେଇଲ ନା? ସେ ଜରିଟା ବାନ୍ଧିଛ କ'ଣ? ଗୋଡ଼ କଟି ଯାଇଛି ବୋଧେ। ହଉ ହଉ, ଚାଲ।
ହେଲାଣି, ତୁ ଧୋଇ ହଉଛୁ ବୋଲି କ'ଣ ଠିକା ନାଇଁ ଧୋଇ ହଉଛୁ ନା କ'ଣ?
ଧୋଇ ହଉଛି ବା, ଏମିତି କାହିଁ ହଉଛ ତମେ? ତମେ ଆଗେ ଧୋଇ ହେଇ ପଡ଼ିଲେ ମୁଁ ଟିକେ ଧୋଇ ହେଇ ପଡ଼େ। ଗୋଡ଼ ଗୁଡ଼ା ଦେଖିପାରୁଛ ନା କେମିତି ଧୋଇ ହୁଏ? ଲୋକ ବାକ ସାଇ ଭିତରେ କେମିତି ଯିବୁ ଏମିତିଆ ହେଇକି?
ତ ପିଇ ସାରିଲୁଣି, ଆଉ ଅଛି ନା ତା ଦେହରେ ପାଣି?
ନଉନ ଢୁକେ। ପାଣି ସାଙ୍ଗମାନେ ସବୁ ପିଇଦେନି, ରାଗିଗଲେ, କହିଲେ ଆଉ ପାଣି ନାହିଁ, ଗେଠା ଅଛି, ମୁଁ ପିଇମି। ଆପଣମାନେ ଦେଖିପାରୁଥିବେ, ଏବେ ସୋୟାବିନ୍ ଆଳୁ ତରକାରୀ କରିମି। ବନି ତାର ଭଜା ସୋୟାବିନ୍ ଗୋଟେ ଗୋଟେ ନେଇ ଖାଇଦଉଛି। ଦେଖିପାରୁଥିବେ, ତା ପ୍ୟାଣ୍ଟ ଜାମା ଏ ପଡ଼ିଗଲା, ଖୁଣ୍ଟି ଖାଇଦଉଛୁ। ତା ପ୍ୟାଣ୍ଟ ଜାମା ପୁରା କାଦୁଅ ମାଦୁଅ ହେଇଛି ଆହୁରି। ମୁଁ ସାଙ୍ଗମାନେ ଏବେ ତ ରୋଷେଇ କରୁଛି। ଆପଣ ଖାଇଦେବନି, ଖାଇଦେଇକି ଶୋଇବି। ତମେ ଖାଉନ, ତମକୁ ଦେଲେ ଛୁଆଙ୍କ ସହିତ କାହିଁ ଲାଗୁଛ? ବନେଇ ବାବୁ, ଏଇଟା ଭାତ। ସେ ନିଦରେ ଶୋଇଥିଲା, ତାକୁ ମାଗିବା କଣ ଦରକାର? ଏନେ ଚିଡ଼େଇବ, ସେ କାନ୍ଦିବ, ଖାଇବନି, ଶୋଇପଡ଼ିବ, ଭଲ ଲାଗିବ ସେଇଟା।
ହଁ ମାନୁ।